ତିରୁପତି ଲଡୁରେ ଗୋଚର୍ବି ମିଶ୍ରଣ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ମାମଲାର ହେବ ଶୁଣାଣି। କିଛି ଦିନ ସାରା ଦେଶରେ ଏହି ପ୍ରସଙ୍ଗକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ମାମଲା ପହଞ୍ଚିଥିଲା ସର୍ବୋଚ୍ଚ ଅଦାଲତରେ। ଗୋଚର୍ବି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଓ ତିରୁମାଲା ତିରୁପତି ଦେବସ୍ଥାନମ ବା ଟିଟିଡିର ପୂର୍ବତନ ଅଧ୍ୟକ୍ଷ ତଥା ୱାଇଏସ୍ଆର୍ କଂଗ୍ରେସ ରାଜ୍ୟସଭା ସାଂସଦ ୱାଇବି ସୁବ୍ବା ରେଡ୍ଡି। ପବିତ୍ର ଲଡୁରେ ଗୋଚର୍ବି, ଘୁଷୁରୀ ଚର୍ବି ଓ ମାଛ ତେଲ ମିଶିଥିବା ନେଇ ରିପୋର୍ଟ ଆସିବା ପରେ ତତ୍କାଳୀନ ୱାଇଏସ୍ଆର୍ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏହି ଘଟଣାରେ କୋର୍ଟ ନେତୃତ୍ୱାଧୀନ ତଦନ୍ତ କରାଯିବ ବୋଲି ଦାବି କରିଛନ୍ତି ଦୁଇ ଆବେଦନକାରୀ। ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ କେଭି ବିଶ୍ୱନାଥନ ଏହି ମାମଲାର ଶୁଣାଣି କରିବେ। ନିଜ ପିଟିସନରେ ସୁବ୍ରମଣ୍ୟମ ଦାବି କରିଛନ୍ତି, ଲଡୁ ପ୍ରସ୍ତୁତ ଲାଗି ବ୍ୟବହୃତ ଘିଅ ସମ୍ପର୍କରେ ସବିଶେଷ ରିପୋର୍ଟ ଦାଖଲ ଲାଗି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କୁ ନିର୍ଦ୍ଦେଶ ଦିଆଯାଉ। ଏହାସହ ସବିଶେଷ ଫରେନ୍ସିକ୍ ରିପୋର୍ଟ ତଲବ କରାଯାଉ। ସେହିପରି ସୁବ୍ବା ରେଡ୍ଡି ଦାବି କରିଛନ୍ତି, ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଜରିଆରେ ଅପମିଶ୍ରଣ ଘଟଣାର ତଦନ୍ତ ହେଉ। ଗତ 28 ତାରିଖ ଶନିବାର ତିରୁପତି ମନ୍ଦିର ଗସ୍ତ ଲାଗି ଯୋଜନା କରିଥିବା ବେଳେ ତାଙ୍କୁ ଅନୁମତି ଦିଆଯାଇନଥିଲା ବୋଲି ଅଭିଯୋଗ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତେବେ ତିରୁପତି ମନ୍ଦିରରେ ଲଡୁକୁ ନେଇ ଅପମିଶ୍ରଣ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ମାମଲାର ହେବ ଶୁଣାଣି। ବେଶ କିଛି ଦିନ ହେଲା ଚର୍ଚ୍ଚାରେ ରହିଥିଲା ଏହି ପ୍ରସଙ୍ଗ। ସାରା ଦେଶରେ ଏହି ପ୍ରସଙ୍ଗକୁ ନେଇ ଜନଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏହି ମାମଲା ବର୍ତ୍ତମାନ ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି। ଗୋଚର୍ବି ମିଶ୍ରଣ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ, ତିରୁମଲା ତିରୁପତି ଦେବସ୍ଥାନମ ବା ଟିଟିଡିର ପୂର୍ବତନ ଅଧ୍ୟକ୍ଷ ୱାଇଏସ୍ଆର୍ କଂଗ୍ରେସ ରାଜ୍ୟସଭା ସାଂସଦ ୱାଇବି ସୁବ୍ବା ରେଡ୍ଡି। ପବିତ୍ର ଲଡୁରେ ଗୋଚର୍ବି, ଘୁଷୁରୀ ଚର୍ବି ଓ ମାଛ ତେଲ ମିଶିଥିବା ନେଇ ରିପୋର୍ଟ ଆସିବା ପରେ ତତ୍କାଳୀନ ୱାଇଏସ୍ଆର୍ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି।